କାନ୍ଦି ହ୍ୟୁମାନଙ୍କ ପାଇଁ ଗୀତ ଗାଇଲେ ହ୍ୟୁମାନଙ୍କ କୁନି ଝିଅ ଆଞ୍ଜେଲ।
ବାପା ପରା ସିଏ।
ଖୁସି ହୋଇ ଆସିଥିଲେ, ବାପାଙ୍କୁ ଉପହାର ଦେବା ପାଇଁ ଏକ ଗୀତଟିଏ ରେକର୍ଡିଂ କରୁଥିଲେ, କାରଣ ଆସନ୍ତା କାଲି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ଆଉ ଝିଅ ଭାବିଥିଲେ, ବାପାଙ୍କ ପାଇଁ ଗୀତ ଗାଇବି, ବାପାଙ୍କୁ ଶୁଣାଇବି, ଆଉ ବାପା ମୋ କଣ୍ଠରୁ ଗୀତ ଶୁଣିଲେ ବହୁତ ଅଧିକ ଖୁସି ହୋଇପଡ଼ିବେ। କିନ୍ତୁ ଯେତେବେଳେ ସମସ୍ତେ କହିଲେ, ମାରେ, ବାପା ଆସିବେନି, ବାପା ସ୍ୱର୍ଗରେ ଥାଇ ତୋ ଗୀତ ଶୁଣିବେ ଆଉ ଉପରୁ ଥାଇ ତତେ ଆଶୀର୍ବାଦ କରି ଖୁସି ହେବେ, ସେତେବେଳେ ହ୍ୟୁମାନ ସାଗରଙ୍କ କୁନି ଝିଅର ଆଖି ଲୁହରେ ଭିଜିଗଲା। ପାଖରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଲା, କାରଣ କୁନି ଝିଅ ଜାଣିନି ଜୀବନ ଆଉ ମୃତ୍ୟୁର ମାନେ କ'ଣ। ସେ ଆଜି ବି ବାପା ହ୍ୟୁମାନ ସାଗରଙ୍କ ଫେରିବା ବାଟକୁ ଅପେକ୍ଷା କରିଛି ଆଉ ମନେ ମନେ ଭାବୁଛି, କାଲି ମୋ ବାପାଙ୍କ ଜନ୍ମଦିନ ଅଛି, ମାନେ ମୋ ବାପା ଯେଉଁଠି ଥିଲେ, ଯେମିତି ଥିଲେ, ମୋ ପାଖକୁ କାଲି ନିହାତି ଆସିବେ ଆଉ ସେତେବେଳେ ମୁଁ ଅଭିମାନ କରିବି ଆଉ ମୋ ବାପାଙ୍କୁ ମୁଁ ଉପହାରରେ ମୁଁ ଗାଇଥିବା ଗୀତ ଶୁଣାଇବି। ମୁଁ ପ୍ରଥମ ଗୀତ ଗାଇଛି, ତାହା ବି ମୋ ବାପାଙ୍କ ପାଇଁ ଗାଇଛି। ମୋ ବାପା ଯେଉଁ ଷ୍ଟୁଡିଓରେ, ଯେଉଁ ମାଇକ୍ରେ ଗୀତ ରେକର୍ଡିଂ କରନ୍ତି, ମୁଁ ସେହି ଷ୍ଟୁଡିଓରେ ଆସି ପ୍ରଥମ ଗୀତ ମୋ ବାପାଙ୍କ ପାଇଁ ଗାଇଛି। ମୋ ବାପା ଶୁଣିଲେ ବହୁତ ଅଧିକ ଖୁସି ହେବେ। କିନ୍ତୁ ଯେତେବେଳେ ସମସ୍ତେ କହିଲେ, ବାପା ଆସିବେନି, ବାପା ସ୍ୱର୍ଗରେ ଥାଇ ଏଇ ଗୀତ ଶୁଣି ଖୁସି ହେବେ, ସେତେବେଳେ ସବୁ ଖୁସି, ସବୁ ଆଶା କୁନି ଝିଅର ମଉଳି ଯାଇଥିଲା। ଆଉ ଷ୍ଟୁଡିଓରେ ଗୀତ ଗାଉଥିଲେ ସତ, ହେଲେ ଆଖି ଲୁହରେ ଭିଜୁଥିଲା। ଆଉ କୁନି ଝିଅର ଲୁହ ଦେଖି ସମସ୍ତେ ବି କାନ୍ଦି ପକାଇଥିଲେ।